ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରିନା ରାଣୀ ମହାନ୍ତି। ମୁଁ ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଏଇ ମୋର ଶେଷ ଇଚ୍ଛା। ମଥାରେ ମୋର ସିନ୍ଦୁର ଦେବ ତ ଏଇ ଶେଷ ଇଚ୍ଛା ମୋର, ପାଦରେ ମୋର ଲଗାଇଦେବ ତ ନାଲି ଅଳତାର ଧାର, ହାତରେ ମୋର ପାଣି କାଚ ଦେବ ନାଲି ଶାଢ଼ୀ ମୋ ଦେହରେ, ଅଜସ୍ର ଲୁହକୁ ଅଜାଡ଼ି ଦେବ କୋହଭରା ସରାଗରେ। ତୁମ କୋଳେ ହେବ ମୋର ଶେଷ ଯାତ୍ରା, କୁସୁମ ପଡ଼ିବ ଝରି, ଶେଷ ଶୟନେ ତମେ ଶୁଆଇବ ମୋତେ ରାଣୀ ବେଶ କରି। ତମେ ଟିକେ ମୋତେ କାନ୍ଧରେ ନେବ ତ ଯାତ୍ରା ହେବ ମୋର ଶେଷ। ଜୀବନରେ କେବେ ଭୁଲ କରିଥିଲେ କ୍ଷମା କରିଦେବ ଦୋଷ। ଅଭିମାନ କରିବନି କେବେ ଜନମ ଜନମ ପାଇଁ, ତାରାଟିଏ ହୋଇ ରହିବି ଆକାଶେ ତମକୁ ଦେଖିବା ପାଇଁ। ହେ ମୋର ପରମ ପ୍ରିୟତମ ଈଶ୍ୱର, ଇହକାଳର ଦେବତା, ଆର ଜନମକୁ ସାଥିରେ ରହିବା ହେ ଦେଉଛି ତୁମକୁ କଥା। ସରିଗଲା ମୋର ଦୁନିଆରୁ ଖେଳ, କାନ୍ଦିବନି ଏକା ବସି, ତୁମ ପାଦ ଧୂଳି ମୋ ମଥାରେ ବୋଳି ବିଦାୟ ନେଉଛି ହସି। ଧନ୍ୟବାଦ।